ହ୍ୟାଲୋ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏ ରେସିପି ରାଜସ୍ଥାନର, ମୁଁ ଏଇଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ରାଜସ୍ଥାନରେ ତ ବହୁତ ଗରମ, ସେଇଥିପାଇଁ ଏ ରେସିପି କରନ୍ତି ଦେହକୁ ଥଣ୍ଡା ରଖିବା ପାଇଁ। ଚାଲ ଷ୍ଟାର୍ଟ କରିବା। ଏବେ ଆମେ କଞ୍ଚା ଲଙ୍କା, ପିଆଜ, ଟମାଟର ସବୁ, କଞ୍ଚା ପିଆଜ ତ ଗୋଟିକିଆ ଆମେ ଭାଜିବା, ତାକୁ ମଝିରୁ ଚାରି ଫାଳ କରିଦେବା, ନହେଲେ ଭଲକି ସିଝିବନି। ଦେଖନ୍ତୁ, ମୁଁ ତାକୁ ସବୁ କାଟିକିରି ସବୁ ଭଲ ଭାବେ କାଟିଦେବି। ଆଉ ଆପଣମାନଙ୍କୁ ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ରେସିପି ତିଆରି କରିଛନ୍ତି ନା ନାହିଁ ନିହାତି କମେଣ୍ଟ କରିବେ। ପିଆଜ ଚୋପାରେ ଏବେ ତ ପିଆଜ ମାନେ ତା ଭିତରେ କେମିତି କଳା କଳା ରହୁଛି, ତାକୁ ନ ଧୋଇଲେ ବି ହେବନି। ଆଗେ ତ ସେସବୁ ନଥିଲା, ପିଆଜ ତ କାଟିକି ଆମେ ସିଧା ପକାଇ ଦେଉଥିଲେ, ହଁ କି ନାଇଁ କହିବେ। ଏବେ ତ ପିଆଜ ନ ଧୋଇଲେ ବି ପକାଇ ହେଉନି। ଦେଖନ୍ତୁ, ମୁଁ ଧୋଇ ଦେଇଛି। ଏବେ ଚାଲ ତେଲରେ ଫ୍ରାଏ କରିବା। ମୁଁ ତ ଭଲ ଭାବେ ଧୋଇଦେବା, ନହେଲେ ସେ କଳା କଳା ପୁରା ତା ଦେହରେ ସେଟ୍ ହେଇକି ରହିଥାଏ। ଆପଣ ଚାହିଁଲେ ଛୋଟ ପିଆଜ ନେଇପାରିବେ। ମୁଁ କିନ୍ତୁ ଛୋଟ ପିଆଜ ଏଠି ମିଳିଲାନି, ବଡ଼ ପିଆଜ ହିଁ ନେଇଛି। ତାକୁ ତେଲ ଅଳ୍ପ କିଛି ଦେଲି, ତେଲଟା ଗରମ ହେଉଥାଉ, ଗରମ ନହେଲେ ଭଲସେ ଫ୍ରାଏ ହେବନି। ଆଉ ଆପଣମାନଙ୍କୁ ଯଦି ପ୍ଲିଜ୍ ଏ ରେସିପି ଭଲ ଲାଗେ, ଆଉ କେବେ ଖାଇଛନ୍ତି, କମେଣ୍ଟ ନିହାତି କରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଏବେ ପକାଇଦେବା। ପିଆଜକୁ ଭଲକି ଫ୍ରାଏ କରିଦେଲେ ସେ ଯେମିତି ସିଝିଯିବ, ତାହେଲେ ଟେଷ୍ଟ ଆସିବ ପିଆଜର। ଏବେ ମସଲା କରିବା। ପିଆଜ ସେଇ ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ବାଟିବିନି ମୁଁ, ଛୋଟ ଗ୍ରାଇଣ୍ଡର, ହ୍ୟାଣ୍ଡ ଗ୍ରାଇଣ୍ଡର, ହାତ ଗ୍ରାଇଣ୍ଡର ଆଣିଥିଲି, ସେଇଥିରେ କରିବି। ସେଥିରେ ବହୁତ ହି ଭଲ ଟେଷ୍ଟ ହୁଏ ଆଉ ପୁରା ଛୋଟ ଛୋଟ କାଟି ହେଇଯାଏ। କଞ୍ଚା ଲଙ୍କା ଏଇଟା ଆମ ବାରିରେ ହେଇଥିଲା। ଏବେ ଚାଲ ସେଥିରେ ଚପ୍ କରିବା। ପିଆଜ ହେଇଗଲାଣି ଦେଖନ୍ତୁ। ଏବେ ତାକୁ କାଢ଼ିକିରି ଆମେ ମସଲା ଦେବା, ମସଲା ତିଆରି କରିବା। ମୁଁ 4ଟା ପିଆଜ ନେଇଥିଲି। ଆପଣ ଛୋଟ ଛୋଟ ପିଆଜ ଅଧିକ କରି ରୁଟି ବା ଭାତ ସାଙ୍ଗରେ ଖାଇପାରିବେ। ମୁଁ ତ ରୁଟିରେ ହିଁ କରିଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ କେମିତି ମୁଁ ତାକୁ କ'ଣ କରିଛି, ନିହାତି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ ଆପଣମାନେ ସେ କ'ଣ କଲି ଜାଣିପାରିବେନି। ଦେଖନ୍ତୁ, ହ୍ୟାଣ୍ଡ ଗ୍ରାଇଣ୍ଡର ଏମିତିଆ। ଆପଣମାନଙ୍କୁ ଯଦି ଦରକାର କହିବେ, ମୁଁ ଲିଙ୍କ ସେୟାର କରିଦେବି। ଦେଖନ୍ତୁ, ତାକୁ ପିଆଜ, ଅଦା, ରସୁଣ ସବୁ କାଟି ପକାଇ ଦେଇଥିଲି। ହେଇଯାଇଛି, ଏବେ ଭଲକି ବାଟି ହେଇଯାଇଛି। ପିଆଜ ଗୋଟାଏ ଦେଇଥିଲି, ଅଦା ରସୁଣ, ଅଦା ଅଳ୍ପ ଟିକେ ଆଉ ରସୁଣ 5-6 ପାଖୁଡ଼ା ଦେଇଥିଲି। ତେଲ ଗରମ ହେଇଗଲାଣି, ଏବେ ପକାଇଦେବା। କାହିଁକି ଏମିତି ଛୋଟ ଛୋଟ କାଟି ହେଲେ ମସଲାର ଟେଷ୍ଟଟା ବହୁତ ଭଲ ହୁଏ। ଆମେ ପିକନିକ୍ରେ ଯେମିତିଆ ମସଲା ସବୁ କରୁ, ସେମିତି ଟେଷ୍ଟ ଲାଗେ। ତ ନିହାତି ଥରେ ଛୋଟ ଛୋଟ କାଟିକିରି ମସଲା କରିବେ, ବହୁତ ହି ଟେଷ୍ଟ ହୁଏ। ଜିରା ଟିକେ ପକାଇ ଦେଇଥିଲି। ଏବେ ମସଲା ପକାଇ ଦେଇଛି, ଯାହା ସବୁ ବାଟିଥିଲି, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ଭଲକି ଜାରିଦେବେ ମସଲାଟାକୁ, ତାହେଲେ ତା କଲର୍ ଆସିଯିବ। ଏବେ ଟମାଟର ସେଇ ହ୍ୟାଣ୍ଡ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟାଏ ଟମାଟୋ ହିଁ ନେଇଛି, କାହିଁକି ବେଶୀ ମସଲା ତ ହେବନି, ଅଳ୍ପ ଖାଲି କଷା ଭଳିଆ ହେବ। ଆପଣ ଖଟା ଖଟା ଯଦି ଲାଗିବ ତାହେଲେ ଆଉ ଟିକେ ନେଇପାରିବେ।
ସେଥିରେ ଭଲକି ଚପ୍ କରିଦେବି। ଉଫ୍, ବହୁତ ମେହନତ, ବହୁତ ଦମ୍ ଦରକାର ତାକୁ ସ୍ଲାଇସ୍ କରିବାକୁ। ଆପଣମାନେ ଯଦି ଥବ ଜାଣିଥିବେ। ତାପରେ ଦେଖନ୍ତୁ, ହେଇଗଲାଣି, ଅଧା ହେଇଗଲାଣି। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବି, ତାହେଲେ ତା କଲର୍ ବହୁତ ରେଡ଼୍ କଲର୍ ପୁରା ଆସିଯିବ। ଆପଣମାନେ ଦେଖନ୍ତୁ କେମିତିଆ କଲର୍ ଆସିବ ତରକାରୀରେ। ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାକୁ ଆଉ ଟିକେ ପାଣି ଦେଇଥିଲି, ପାଣି ଦେଇ ବୁଲେଇଦେବା। ପୁରା ବଢ଼ିଆ କଲର୍ ଆସିଯିବ। ଦେଖନ୍ତୁ, ପୁରା ରେଡ଼୍ କଲର୍ ଆସିଗଲାଣି। କାହିଁକି ପାଣିରେ ସେଇଟା ମିଶିଲା ତ ସେଇଟା ମିକ୍ସ ହେଇଗଲା, ରେଡ଼୍ କଲର୍ ପୁରା ପଳେଇ ଆସିଲା। ଏବେ ପକାଇଦେବା ମସଲାଟା। ଦେଖନ୍ତୁ କେତେ ସୁନ୍ଦର ମୁଁ ଜାରି ଦେଇଛି। ସେଇ ଭାବେ ଜାରିବେ, ତାହେଲେ କଲର୍ଟା ଆସିଯିବ। ଦେଖନ୍ତୁ, ଟମାଟୋ ପ୍ୟୁରି ପକାଇଦେଲି। ଏବେ ସିଏ ଜରୁଥାଉ। ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇ ସାରି ଧନିଆ ଗୁଣ୍ଡ ପକାଇଲି। ଧନିଆ ଗୁଣ୍ଡ ପକାଇ ସାରି ତାପରେ ଲୁଣ ମୁଁ ଲାଷ୍ଟକୁ ପକାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସେ। ଟମାଟୋରେ ଲଙ୍କା ଗୁଣ୍ଡ ଗ୍ରାଇଣ୍ଡ କରି ବାଟିଲି, କେତେ ସୁନ୍ଦର କଲର୍ ଆସିଯାଇଛି। ଭଲକି ତାକୁ କଷିଦେବା ମସଲାଟାକୁ ଭଲ ଭାବେ, ଯେମିତି ତେଲଟା ଛାଡ଼ି ଆସିବ, ତାହେଲେ ମସଲାଟା ହେଇଗଲାଣି। ପିଆଜ ପକାଇ ଭଲକି କଷିଦେବା, ତାହେଲେ ପିଆଜ ତା ଫ୍ଲେଭରଟା ପଳାଇବ ଆଉ ଟେଷ୍ଟ ଭଲ ଆସିବ। ପିଆଜ ପକାଇ 10 ମିନିଟ୍ ଖଣ୍ଡେ ଭଲକି କଷିବେ, ତାହେଲେ ଫ୍ଲେଭରଟା ଯିବ ସେଥିରେ। ଦେଖନ୍ତୁ, ଆଉ ଭଲକିରି କଷିଦେବେ। କଷି ସାରିଲା ପରେ ଟିକେ ବେସନ ଗୋଳେଇ ପାଣି ଦେଇଦେବେ, ତାହେଲେ ବହୁତ ସୁନ୍ଦର ଫ୍ଲେଭର୍ ହେବ। ଆଉ ଫ୍ଲେଭର୍ ତ ହେବ ହେବ, ତାହେଲେ ଗ୍ରେଭିଟା ପୁରା ବଢ଼ିଆକିରି ହେଇଯିବ। ଗ୍ରେଭିଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିବେ ଆଉ ଟ୍ରାଏ କରିବେ। ଦେଖନ୍ତୁ, ହେଇଗଲାଣି। ଆପଣମାନଙ୍କୁ ମନକୁ ଯାଇଥିବ। ଲୁଣ ଟିକେ ପକାଇଦେବା। ପକାଇ ସାରି ଏବେ ଗ୍ରେଭି ସର୍ଭ କରିବା। ମୁଁ ଗୋଟେ ନୂଆ ଷ୍ଟାଇଲରେ ସର୍ଭ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ନିହାତି। ପୁରା ନ୍ୟାଚୁରାଲ୍ ସଢ଼େଇରେ ସର୍ଭ କରିଛି ମାଣ୍ଡିଆ ରୁଟିକି ପିଆଜ ତରକାରୀ। ଆଉ କେମିତି ହେଇଛି ରେସିପିଟା ନିହାତି କହିବେ। ଦେଖନ୍ତୁ, ମୁଁ ସଢ଼େଇଟା ଥିଲା, ନଡ଼ିଆ କୋରା ହେଇଯାଇଥିଲା। କିଛି ନୂଆ କିରି ତରକାରୀଟା ବାଢ଼ିବା ଆଜି ଭାବିଥିଲି। ଆଉ ଏଇଟା କେମିତି ଲାଗୁଛି କହିବେ।